ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଖୁସି ଖବର ଜଣାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେହି ଖୁସି ଖବରଟି କ'ଣ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ଅଭିନେତ୍ରୀ ଇତିଙ୍କ ଦେହ ଅସୁସ୍ଥ ହୋଇଛି। ତ ଏହି କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାଙ୍କ ବଦଳରେ ନୂଆ ହିରୋଇନ ଏହି ସିରିଏଲରେ ଏଣ୍ଟ୍ରି କରିଛନ୍ତି। ତ ଫ୍ରେଣ୍ଡସ୍, ଇତିଙ୍କ ଦେହ ଅସୁସ୍ଥ ଜାଣିବା ପରେ ଇତିଙ୍କୁ ଭଲ ପାଉଥିବା ଦର୍ଶକମାନେ ବହୁତ ମନ ଦୁଃଖ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଖୁସି ଖବରଟି ଜଣାଇ ଦେଉଛୁ ଯେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଘରକୁ ଫେରି ଆସିବା ପରେ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ତାଙ୍କ ସହ ଗୋଟେ ଫଟୋ ତାଙ୍କ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଆଉ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ କହିଛନ୍ତି, "ଇତି, ତମେ ଏକା ହଜାରେ ଝିଅଙ୍କ ସହିତ ସମାନ।" ତେବେ ଏହିଭଳି ଭାବରେ ଇତିଙ୍କୁ ପ୍ରଶଂସା କରିଛନ୍ତି ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ। ତ ଫ୍ରେଣ୍ଡସ୍, ଏବେ ଦେଖିବାର ଅଛି ଯେ ଏହି ସିରିଏଲଟିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି କେବେ ଫେରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।